ଆଜିଠୁ ସେବାତୀର୍ଥ ନାଁରେ ପରିଚିତ ହେବ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ। ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟର ନୂଆ ଠିକଣା ହେବ ସେବା ତୀର୍ଥ କମ୍ପ୍ଲେକ୍ସ। ଏହାକୁ କେନ୍ଦ୍ରୀୟ ଭିସ୍ତାରା ରିଡେଭଲପମେଣ୍ଟ ପ୍ରକଳ୍ପ ଅଧୀନରେ ନିର୍ମାଣ କରାଯାଇଛି। ଆଜି ଅପରାହ୍ନ 1:30ରେ ସେବାତୀର୍ଥ ଭବନ ପରିସରର ନାମ ଉନ୍ମୋଚନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହ କର୍ତ୍ତବ୍ୟ ଭବନ 1 ଓ 2ର ମଧ୍ୟ ଉଦ୍ଘାଟନ କରିବେ। ସନ୍ଧ୍ୟା 6ଟାରେ ସେବାତୀର୍ଥରେ ଏକ ସାଧାରଣ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ସେବାତୀର୍ଥରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ, ଜାତୀୟ ସୁରକ୍ଷା ପରିଷଦ ସଚିବାଳୟ ଏବଂ କ୍ୟାବିନେଟ୍ ସଚିବାଳୟ ରହିଛି, ଯାହା ପୂର୍ବରୁ ଭିନ୍ନ ଭିନ୍ନ ସ୍ଥାନରେ ଥିଲା। ସେହିପରି କର୍ତ୍ତବ୍ୟ ଭବନ 1 ଓ 2ରେ ଅର୍ଥ ମନ୍ତ୍ରାଳୟ, ପ୍ରତିରକ୍ଷା ମନ୍ତ୍ରାଳୟ, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ, କର୍ପୋରେଟ୍ ବ୍ୟାପାର ମନ୍ତ୍ରାଳୟ, ଶିକ୍ଷା ମନ୍ତ୍ରାଳୟ, ସଂସ୍କୃତି ମନ୍ତ୍ରାଳୟ, ଆଇନ ଓ ନ୍ୟାୟ ମନ୍ତ୍ରାଳୟ, ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ, କୃଷି ଓ କୃଷକ କଲ୍ୟାଣ ମନ୍ତ୍ରାଳୟ, ରସାୟନ ଓ ସାର ମନ୍ତ୍ରାଳୟ ଏବଂ ଜନଜାତି ବ୍ୟାପାର ମନ୍ତ୍ରାଳୟ ସମେତ ଅନେକ ପ୍ରମୁଖ ମନ୍ତ୍ରାଳୟ କାର୍ଯ୍ୟ କରିବ। ତେବେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସେବାତୀର୍ଥ ନିର୍ମାଣରେ ଖର୍ଚ୍ଚ ହୋଇଛି 1189 କୋଟି ଟଙ୍କା। 2,26,203 ବର୍ଗଫୁଟ ଅଞ୍ଚଳରେ ଏହି କମ୍ପ୍ଲେକ୍ସ ରହିଛି। ଶବନମ ଆଦେନୀ ରହୁଛନ୍ତି ଚିଫ୍ ରିପୋର୍ଟର ଦିଲ୍ଲୀରୁ ଅଧିକ ତଥ୍ୟ ପାଇଁ। ଶବନମ, ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟର ଇଏ ହେଉଛି ନୂଆ ଠିକଣା, ଯାହାକି ସେବା ତୀର୍ଥ କମ୍ପ୍ଲେକ୍ସ ଏବଂ ଯାହାର ଆଜି ଉଦ୍ଘାଟନ ମଧ୍ୟ କରାଯିବ। ସୂଚନା କ'ଣ ରହୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ପାଖାପାଖି 78 ବର୍ଷ ପରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପରିବର୍ତ୍ତନ ହଉଛି, କାର୍ଯ୍ୟାଳୟର ଠିକଣା ପରିବର୍ତ୍ତନ ହଉଛି ଏବଂ ନାମ ଫଳକକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଆଜି 1:30 ବେଳେ ଏହି କାର୍ଯ୍ୟକ୍ରମଟି ରହିଛି। ତାପରେ କର୍ତ୍ତବ୍ୟ ଭବନ 1, କର୍ତ୍ତବ୍ୟ ଭବନ 2ର ମଧ୍ୟ ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ରହିଛି, ଯୋଉଟା ସନ୍ଧ୍ୟା ସମୟରେ ରହିଛି। ଏବଂ ତା ପରବର୍ତ୍ତୀ ସମୟରେ 6ଟା ପାଖାପାଖି ସମୟରେ ସେ ସାଧାରଣ ଲୋକଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିବେ ବୋଲି ସୂଚନା ମିଳୁଛି। ତେଣୁକରି ଏ ଗୋଟେ ବଡ ଐତିହାସିକ ଫੈସଲା ବୋଲି କୁହାଯାଉଛି, କାରଣ ଯୋଉ ବ୍ରିଟିଶ ମାନଙ୍କର କାଳରେ ତିଆରି ହେଇଥିଲା କାର୍ଯ୍ୟାଳୟ ଏବଂ ପୁରା ଯୋଉ କମ୍ପ୍ଲେକ୍ସ ରହିଛି ଆଜି ସିଫ୍ଟ ହେଇଯିବ। ଏବଂ ଆଜି ପ୍ରଧାନମନ୍ତ୍ରୀ କ୍ୟାବିନେଟର ଶେଷ ବୈଠକ କରିବେ ଏବଂ ସେ ବୈଠକ ମଧ୍ୟ 4ଟା ବେଳେ ରଖାଯାଇଛି, ଯୋଉଟା କି ପୁରୁଣା ପିଏମଓ ବା ସାଉଥ ବ୍ଲକରୁ ହବ। ଏବଂ ଦେଖନ୍ତୁ, ପୁରା ପ୍ରଥମେ ଯେତେବେଳେ 1947 ମସିହାରେ ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ପ୍ରଥମ କ୍ୟାବିନେଟର ବୈଠକ ନେଇଥିଲେ ଏବଂ ଆଜି ତା ପରବର୍ତ୍ତୀ ସମୟରେ ସନ୍ଧ୍ୟା 4ଟା ବେଳେ କ୍ୟାବିନେଟର ଶେଷ ବୈଠକ ହବ ସାଉଥ ବ୍ଲକରେ, ଯୋଉଟା କି ମଧ୍ୟ ଐତିହାସିକ ବୈଠକ ବୋଲି କୁହାଯାଉଛି। ଏବଂ ତା ପରେ ପରେ ଦୁଇଟି କାର୍ଯ୍ୟାଳୟର ମଧ୍ୟ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଏବଂ ଟୋଟାଲ ଯଦି ଦେଖିବେ ତାହେଲେ ଇଏ ସମସ୍ତ ଯୋଉ ତିଆରି ଚାଲିଛି, ଏ ସେଣ୍ଟ୍ରାଲ ଭିସ୍ତା ପ୍ରୋଜେକ୍ଟ ଅଣ୍ଡରରେ ଆସୁଛି ଏବଂ ମାତ୍ର କିଛି ମିଟର ଦୂରତାରେ ରହିଛି ସାଉଥ ବ୍ଲକରୁ ନୂଆ ସେବା ତୀର୍ଥ ଏବଂ ତା ଭିତରେ ହିଁ ଚାହେ ଏନଏସଏଙ୍କର କାର୍ଯ୍ୟାଳୟ।
ଅପେକ୍ଷା କେବଳ ରହିବ ସେଇ ସମୟକୁ ଯେତେବେଳେ କି ଉଦ୍ଘାଟନ କରାଯିବ। ଖବର ଉପରେ ନଜର ରଖିଥାନ୍ତୁ ଶବନମ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।